ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
आप कहाँ थे ज्ञानी बाबा?
ଆପଣମାନେ ସୋସିଆଲ ମିଡିଆରେ ଶୁଣୁଥିବା କଥା ଆଉ ମୁଁ କହିଥିବା କଥା ପାଖାପାଖି ସମାନ ନୁହେଁ।
अच्छा, हमको सिखा रिया है।
ତଥାପି ମୋ କହିଥିବା କଥା ଯଦି ଆପଣମାନଙ୍କୁ ଦୁଃଖ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ।
अबे बर्बाद, अबे बर्बाद, अबे बर्बाद।
ମାଗୁଛ ନା କ'ଣ କରୁଛ ତମେ? ଦୟା କରୁଛ? ହେଁ, ଦୁଃଖିତ ମାନେ ଗୋଇଠା ମାରିଦେଇକି ବିଷ୍ଣୁ ଗୋଟେ ପ୍ରହସନ ଚଲେଇଛ ଆଉ କ'ଣ?
ଏ କଥାରେ ଇଏ ହେଲେ ଚଳିବ ନାହିଁ, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଗିରଫ ହେବେ ଯାତ୍ରା ଜଗତର ବଡ଼ ଖଳନାୟକ ଦୈତାରି ପଣ୍ଡା।
ଠିକ, ତମ ଭଳିଆ ଲୋକ ଗିରଫ ହେବା ଦରକାର। ତମେ ଭଳିଆ ଗିରଫ ହେଲେ ପାଞ୍ଚ ଲୋକ ଜାଣିବେ, ଆଉ କେହି ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବେନି କି କି ଜଗନ୍ନାଥଙ୍କୁ ନେଇକି କୋଉ ମନ୍ତବ୍ୟ ଦେବେନି।
ଠିକ ବୋଲେଛ।
ହେଲା, ତୁମେ ମାନେ ଯୋଉ କ'ଣ ଭାବୁଛ କି? ହେଁ, ଏବେ ଏବେ ତମେ ବିଜେଡ଼ିରେ ମିଶିଲ, ଆସୁ ଆସୁ ଚାଟିଲ। ହେଁ? ତମେ ଚାଟୁ କରୁଛ, ଚାଟ କି ଯାହା କର, ତମେ ତମ ସରକାର ବା ତମ ଯାହାକୁ ଚାଟୁଛ ଚାଟ, କିନ୍ତୁ ଆମ ଜଗନ୍ନାଥଙ୍କୁ ନେଇକି କିଛି ବି କୋଉ ଭାଷା କି କୋଉ ମନ୍ତବ୍ୟ କି କିଛି ବି କହିବନି ତମେ।
ଥାନାରେ ପହଞ୍ଚିଲା ମାମଲା, ତେଜିଲା ପ୍ରତିବାଦ, ଦୈତାରି ପଣ୍ଡାଙ୍କୁ ଗିରଫ କର।
କେବଳ ସୋସିଆଲ ମିଡ଼ିଆରେ ଭୁଲ ମାଗିଦେଲେ ଚଳିବନି। ସେ ସୋସିଆଲ ମିଡ଼ିଆରେ ଭୁଲ ମାଗିଲା ବେଳେ ଗୋଟେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ବାଜୁଛି ସେ କଥା ମୁଁ କହିନାହିଁ।
ଆପଣମାନେ ସୋସିଆଲ ମିଡିଆରେ ଶୁଣୁଥିବା କଥା ଆଉ ମୁଁ କହିଥିବା କଥା ପାଖାପାଖି ସମାନ ନୁହେଁ। ତଥାପି ମୋ କହିଥିବା କଥା ଯଦି ଆପଣମାନଙ୍କୁ ଦୁଃଖ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ।
ବାଳ ନା।
ମାନେ ତମ ମୁହଁରେ ଉଆ, ତମ ମୁହଁରେ ଉଷୁନା, ତମ ମୁହଁରେ ନା ଗାଣ୍ଡି ହେଇଯାଉଛି। ଆଉ ସେତେବେଳେ ବାହାରେ ଦମ୍ଭରେ କହୁଥିଲୁ, ହେଁ?
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ସେତେବେଳେ ପାଟିରେ ପାଟିରେ ବାଜୁନଥିଲା। ଏବେ କ'ଣ ନା ମୁଁ ମୋର ଭୁଲ ହେଇଯାଇଛି ନାଇଁ? ଯଦି ମୋ କଥା ଦୁଃଖ ଲାଗିଥାଏ, ତାମାନେ ତୁ କହିବା କଥା ଯେ ତୁ ଦୁଃଖିତ ନୁହେଁ, ମାନେ ତୋ କହିବା କଥା ତୁ ଯାହା କହୁଛୁ ସେଇଟା ଠିକ।
ବାଳ ନା।
ଯାହା ବି ହଉ, ମୁଁ ଭୁଲ ମାଗୁଛି। ସିଏ ଆଜ୍ଞା ଦୋଷୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ତେଣୁ ସେ ଏ କଥାରେ ଇଏ ହେଲେ ଚଳିବ ନାହିଁ, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ତତେ ଯଦି କ୍ଷମା କରିବେ, ସେ ମହାପ୍ରଭୁ ତତେ କ୍ଷମା କରିବେ।
ଠିକ ବୋଲେଛ।
ଭୁଲ ମାଗିନେ ହବ କ'ଣ? ମୁଁ କହୁଛି, ମୁଁ ଆପଣଙ୍କୁ ଗୋଇଠା ମାରିକି ମୁଁ ଆପଣଙ୍କୁ କହିବି ନା ଆଜ୍ଞା ମୋତେ କ୍ଷମା କରନ୍ତୁ, ହବ କି?
ଠିକ କଥା ଭାଇ, ଗୋଇଠା ମାରିକି ବିଷ୍ଣୁଙ୍କ ପାଖରେ କିଛି ମୂଲ୍ୟ ନାହିଁ।
समझ रहे हो?
ତମେ ଚାଟ, ପାଦ ସେବା କର, ସେଥିରେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମ ମହାପ୍ରଭୁଙ୍କୁ ନେଇ ତମେ କିଛି ବି କହିପାରିବନି। ମହାପ୍ରଭୁଙ୍କୁ ନେଇକି ଯାହାକୁ ମନ ତା ସହିତ ତୁଳନା କରିପାରିବନି।
ये बड़ी अच्छी बात कही आप।
ଯିଏ କୋଟି ଓଡ଼ିଆର ମଉରମଣି, ଯିଏ ବିଶ୍ୱ ନିୟନ୍ତା, ଯାହାକୁ ସାରା ବିଶ୍ୱ ଜଗତ ମାନୁଛି, ତାକୁ ନେଇକି ତମେ ଆକୁ ତା ସହିତ ତୁଳନା କଲେ ଚଳିବନି। ଓଡ଼ିଶାବାସୀ ତମକୁ କ୍ଷମା ଦେବେନି। ହେଲା, ସୁଧୁରି ଯାଅ, ଭଲ ଦଶା ଅଛି, ସୁଧୁରି ଯାଅ।